ପ୍ରିୟମାନେ, ଆଜିର ଧ୍ୟାନ ନିମନ୍ତେ ଆମେ ବାହାର କରିବା କଲସୀୟମାନଙ୍କ ନିକଟକୁ ପତ୍ର, ତାର ତୃତୀୟ ପର୍ବ ଆଉ ତାର 12 ପର୍ବରୁ ଆମେ ସମସ୍ତେ ମିଳିତ ଭାବରେ ପାଠ କରିବା। ଅତଏବ ଈଶ୍ୱରଙ୍କର ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ, ସାଧୁ ଓ ପ୍ରିୟ ଲୋକ ହୋଇ, କ'ଣ ଲେଖା ହେଇଛି? ଯେଉଁମାନେ ସାଧୁ ଓ ପ୍ରିୟ ଲୋକ। ପ୍ରଥମରେ କୋମଳ ହୃଦୟ, ଦ୍ୱିତୀୟରେ ଦୟା, ତୃତୀୟରେ ନମ୍ରତା, ଚତୁର୍ଥରେ ନମ୍ରତା, ପଞ୍ଚମରେ ଦୀର୍ଘ ସହିଷ୍ଣୁତା ପରିଧାନ କର। ପ୍ରିୟମାନେ, ଯେତେବେଳେ ଆପଣମାନେ କର୍ମକ୍ଷେତ୍ରକୁ ଯାଆନ୍ତି, ଭଲ ବସ୍ତ୍ର ପରିଧାନ କରନ୍ତି ନା? ଆଉ ଯେତେବେଳେ ଆପଣ ଯାଆନ୍ତି, ଆପଣଙ୍କ ପଡ଼ୋଶୀମାନେ ଆପଣଙ୍କୁ ଦେଖନ୍ତି ନା, ତାର ଡ୍ରେସ୍ ବହୁତ ବଢ଼ିଆ ହେଇଛି, ଏମିତି ସେମାନେ ଭାବୁଥିବେ ବୋଧେ। ଶାଢ଼ୀ ବହୁତ ବଢ଼ିଆ ହେଇଛି, ଏମିତି ବି ଭାବୁଥାଇ ପାରନ୍ତି। ଅର୍ଥାତ୍ ଆମେ ଧାରଣ କରିଥିବା ବସ୍ତ୍ରଗୁଡ଼ିକୁ ସେମାନେ ଦେଖନ୍ତି ଆଉ ତା ଉପରେ କୌଣସି ଗୋଟିଏ କମେଣ୍ଟ, ସାଧାରଣତଃ ଆମକୁ ଆପ୍ରିସିଏଟ୍ କରିକି ବହୁତ ବଢ଼ିଆ ହେଇଛି ବୋଲି କହିପାରନ୍ତି, ଆପଣଙ୍କ ଶାଢ଼ୀ ବହୁତ ବଢ଼ିଆ ହେଇଛି, ଏମିତି ପ୍ରଶଂସା କରିପାରନ୍ତି। ଆମେ ଧାରଣ କରିଥିବା ବସ୍ତ୍ରକୁ ଦେଖି ସାମ୍ନା ଲୋକଟି ପ୍ରଶଂସା କରିବାକୁ ସବୁବେଳେ ଚେଷ୍ଟା କରେ। କିନ୍ତୁ ବାଇବେଲ ଏ ସମ୍ବନ୍ଧରେ କହିଥାଏ କି ଯେହେତୁ ଆମେମାନେ ଆତ୍ମିକ ଜୀବ, ସେଥିପାଇଁ ଆଉ ଆମମାନଙ୍କର ଆତ୍ମିକ ପିତା ଅଛନ୍ତି, ସେଥିପାଇଁ ଆମମାନଙ୍କ ମଧ୍ୟରେ ଆତ୍ମିକ ଫଳ ଦେଖାଯିବା ଉଚିତ ଆଉ ଆମ ଚତୁଃପାର୍ଶ୍ୱର ଲୋକମାନେ ଏହା ଦେଖିବା ଉଚିତ। କୌଣସି ଗୋଟିଏ ଗଛରେ ବହୁତ ଫଳ ଫଳିଛି ଧରି ନିଅନ୍ତୁ, ତାକୁ ଲୋକମାନେ ଦେଖନ୍ତି, ଏ ଗଛଟି ବହୁତ ବଢ଼ିଆ ଫଳିଛି କହିଥାନ୍ତି। ସେମିତି ମୋର ଆଉ ଆପଣଙ୍କର ଜୀବନ ମଧ୍ୟ କାର୍ଯ୍ୟ କରୁଥିବା ସ୍ଥାନଗୁଡ଼ିକରେ ଯେଉଁ ଲୋକମାନେ ଆମକୁ ଦେଖୁଛନ୍ତି, ସେମାନେ ନିଶ୍ଚୟ କହିବା ଉଚିତ, ଏଇ ବ୍ୟକ୍ତି ବହୁତ ଦୟାଳୁ ଲୋକ, ଏ ଭଉଣୀଟି ବହୁତ ଜଣେ ଦୟାଳୁ ଭଉଣୀଟି, ଏହି ବ୍ୟକ୍ତିଟି ଜଣେ ବହୁତ ନମ୍ର ବ୍ୟକ୍ତି ଅଟନ୍ତି, ନମ୍ର ବ୍ୟକ୍ତି ଅଟନ୍ତି। ଗର୍ବ ଏବଂ ଅହଙ୍କାର ବିଲକୁଲ ଏହି ବ୍ୟକ୍ତିଙ୍କ ମଧ୍ୟରେ ଦେଖାଯାଏ ନାହିଁ। ସେଇ ଭଉଣୀଟି ବହୁତ ଦୀର୍ଘସହିଷ୍ଣୁ ଅଟନ୍ତି, ସବୁକିଛି ସହିଯାଆନ୍ତି। ଅର୍ଥାତ୍ ଆଖପାଖର ଲୋକମାନେ ଆପଣଙ୍କ ମଧ୍ୟରେ ସହନଶୀଳତାକୁ ଦେଖିଛନ୍ତି ଆଉ ଧୈର୍ଯ୍ୟକୁ ମଧ୍ୟ ଦେଖିଛନ୍ତି, ନମ୍ରତାକୁ ମଧ୍ୟ ସେମାନେ ଦେଖନ୍ତି, ଦୟାଳୁ ସ୍ୱଭାବକୁ ଆପଣଙ୍କର ଦେଖନ୍ତି। ଆପଣଙ୍କ ଜୀବନରେ ଦୀନତା ଆଉ ନମ୍ରତାକୁ ମଧ୍ୟ ସେମାନେ ଦେଖନ୍ତି, ଦୟାଳୁ ସ୍ୱଭାବକୁ ମଧ୍ୟ ସେମାନେ ଦେଖନ୍ତି। ପ୍ରିୟମାନେ, ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କର ନାମ ଜିମ୍ କ୍ୟାମ୍ବେଲ। ସେ ଆମେରିକା ଦେଶରେ ରହନ୍ତି। ତାହାଙ୍କ ସହିତ ମୋର ପରିଚୟ ହେଲା ଆଉ ତାହାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି ଆଉ ସେ ମୋର ଜଣେ ବହୁତ ସୁନ୍ଦର ବନ୍ଧୁ ବନିଗଲେ। ମୁଁ ଆଜକୁ ପ୍ରାୟ 23 ବର୍ଷ ତଳେ ଯେତେବେଳେ ମୁଁ ଆମେରିକା ଦେଶକୁ ଯାଇଥିଲି, ସେତେବେଳେ କିଛି ଦିନ ତାଙ୍କର ଘରେ ମୁଁ ରହିଥିଲି। ତାଙ୍କର ଘର ବହୁତ ମୂଲ୍ୟବାନ ଘର ଥିଲା। ତାଙ୍କ ପାଖରେ ବହୁତ ଦାମୀ ଗାଡ଼ି ସବୁ ଥିଲା। ଖାଲି ସେତିକି ନୁହେଁ, ତାଙ୍କ ପାଖରେ ଗୋଟେ ବିଶାଳ ଲନ୍ ମଧ୍ୟ ଥିଲା। ଆଉ ଖାଲି ସେତିକି ନୁହେଁ, ତାଙ୍କ ଘର ପାଖରେ ଗୋଟିଏ ମୋଟର ବୋଟ୍ ମଧ୍ୟ ଥିଲା। ମୋଟର ବୋଟ୍ ଆପଣ ଜାଣୁଛନ୍ତି ନା? ପୋଖରୀରେ କିମ୍ବା ନଦୀରେ କିମ୍ବା ସମୁଦ୍ରରେ ଷ୍ଟେରିଂ ଧରିକିରି ବହୁ ଜୋରରେ ପାଣି ଉପରେ ଚାଲୁଥିବା ବୋଟ୍। ଏମିତି ବୋଟ୍ସ ଆପଣ ଦେଖିଛନ୍ତି କି? ସେମିତି ଗୋଟେ ମୋଟର ବୋଟ୍ ବି ଥିଲା। ସାଧାରଣତଃ ବଡ଼ ବଡ଼ କୋଟିପତିମାନଙ୍କର ଘରେ ଏମିତି ସବୁ ବୋଟ୍ ଥାଏ, କାରଣ ସେ ବୋଟ୍ ଗୁଡ଼ିକ ବହୁତ ଦାମିକା ବୋଟ୍ ଅଟେ। ତେଣୁ ବହୁତ ମହଙ୍ଗା କାର୍, ବହୁତ ମହଙ୍ଗା ବୋଟ୍ ଆଉ ସେମିତି ବି ବହୁତ ମହଙ୍ଗା ଘର। ଏସବୁ ଦେଖିଲା ପରେ ମୁଁ ଜାଣିଗଲି ଯେ ଏ ଲୋକଟି ବହୁତ ଧନବାନ ଅଟନ୍ତି। ଯେତେବେଳେ ମୁଁ କଥା ହେଉଥିଲି ସେଇ ସମୟରେ ମୁଁ କହିଲି, ପ୍ରଭୁ ଆପଣଙ୍କୁ ବହୁତ ଅନୁଗ୍ରହ କରିଛନ୍ତି। ଏହା କହିବା ସମୟରେ ଯେତେବେଳେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି, ସେ କହିଲେ, ପ୍ରକୃତରେ ପରମେଶ୍ୱର ମୋତେ ବହୁତ ଆଶୀର୍ବାଦ କରିଛନ୍ତି, କିନ୍ତୁ ଏ ଆଶୀର୍ବାଦ ଗୁଡ଼ିକ ପଛରେ ଗୋଟେ କାହାଣୀ କ'ଣ ଅଛି ଜାଣିଛନ୍ତି କି? ଶୁଣିବେ କି? ପ୍ରିୟମାନେ, ସେ ଜଣେ କପ୍, ଅର୍ଥାତ୍ ଜଣେ ପୁଲିସ ଥିଲେ। ଫରେଷ୍ଟ ଡିଭିଜନରେ ପୋଲିସ ଡିପାର୍ଟମେଣ୍ଟ ମଧ୍ୟରେ ଜଣେ ପୋଲିସ ଭାବରେ ସେ କାର୍ଯ୍ୟରତ ଥିଲେ। ଆଉ ତାଙ୍କର ପତ୍ନୀ ଦିନରେ ଚାକିରି କରୁଥାନ୍ତି ଆଉ ସନ୍ଧ୍ୟାବେଳେ ମଧ୍ୟ କୌଣସି କୌଣସି ବୃଦ୍ଧାଶ୍ରମକୁ ଯାଇକି ଲୋକମାନଙ୍କ ସହିତ ପ୍ରେମରେ କଥାବାର୍ତ୍ତା ହୁଅନ୍ତି, ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରାର୍ଥନା କରନ୍ତି। ଯଦି ସେମାନଙ୍କୁ କିଛି ସହାୟତା ଦରକାର, ସେ ସହାୟତା କରୁଥାନ୍ତି। ଆଉ ସେଇମାନଙ୍କ ମଧ୍ୟରୁ କେହି ଜଣେ ଅତି ବୃଦ୍ଧା ଥିଲେ। ସେଇ ବୃଦ୍ଧା ସ୍ତ୍ରୀଙ୍କୁ ସେ ବହୁତ ଭଲ ଭାବରେ ଦେଖାଶୁଣା କରୁଥିଲେ, ଯାହାକୁ ସେ ପ୍ରେମ କରୁଥିଲେ ଆଉ ବହୁତ କଥାବାର୍ତ୍ତା ହେଉଥିଲେ, ଯାହାର ଧ୍ୟାନ ରଖୁଥିଲେ। ସେଇ ବୁଢ଼ୀ ସ୍ତ୍ରୀ ଲୋକର ଆଙ୍କ ଛଡ଼ା ଆଉ କେହି ନଥିଲେ। ଏଥିପାଇଁ ଏ ଭଉଣୀ ଜଣକ ତାଙ୍କ ପ୍ରତି ଅହେତୁକ ଶ୍ରଦ୍ଧା ଦେଖାଉଥିଲେ। ଅନେକ ସମୟ ଧରି ତାଙ୍କ ପାଖରେ ବସୁଥିଲେ, ଦୀର୍ଘ ସମୟ ଧରି କଥାବାର୍ତ୍ତା ହେଉଥିଲେ, ବହୁ ସମୟ ପର୍ଯ୍ୟନ୍ତ ପ୍ରାର୍ଥନା କରୁଥିଲେ, ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କର ସେବା କରୁଥିଲେ, କାରଣ ତାଙ୍କ ଉପରେ ଧ୍ୟାନ ଦେବା ପାଇଁ ଆଉ କେହି ନଥିଲେ। ତାଙ୍କର କ'ଣ ପିଲାମାନେ ନଥିଲେ କି? ହଁ, ଥିଲେ। ତଥାପି ସେମାନେ ଧ୍ୟାନ ଦେଉନଥିଲେ, ଆସୁନଥିଲେ କି ଦେଖୁନଥିଲେ। ସେଇ ପ୍ରକାର ବୃଦ୍ଧାବସ୍ଥାରେ ଏକାକୀ ଅବସ୍ଥାରେ ବଡ଼ ଦୁଃଖ ପାଉଥିବା ସେଇ ବୃଦ୍ଧାଙ୍କୁ ଭଉଣୀ ଜଣକ ଅନେକ ସେବା କଲେ।
ଆଉ ସେବା କରି ସନ୍ଧ୍ୟା ସମୟରେ ପ୍ରାୟ 8-9ଟା ବେଳେ ଘରକୁ ଫେରି ଆସୁଥିଲେ। ଗୋଟିଏ ଦିନ ସେଇ ଓଲ୍ଡ ଏଜ୍ ହୋମ୍ରୁ ଗୋଟିଏ ଫୋନ୍ ଆସିଲା। ସେଇ ଫୋନ୍ କ'ଣ ଥିଲା? କହିଲେ, ଆପଣ ସବୁଦିନ ଆସି ଯେଉଁ ବୃଦ୍ଧା ଦାସୀଙ୍କର ସେବା କରନ୍ତି, ସେ ବୃଦ୍ଧା ମରିଯାଇଛନ୍ତି। ଯଦି ଆପଣ ତାଙ୍କୁ ଦେଖିବା ପାଇଁ ଚାହାନ୍ତି, ଆସି ଦେଖିଯାଆନ୍ତୁ। ଏ ଭଉଣୀ ଜଣକ ତାଙ୍କୁ ଦେଖିବାକୁ ତୁରନ୍ତ ଗଲେ। ଯେତେବେଳେ ସେ ଗଲେ, ଡାକ୍ତର ସାହେବ ଆଉ ତାଙ୍କ ସହିତ ଜଣେ ଲୟର ମଧ୍ୟ ଆସିଲେ। ସେ ଭଉଣୀଙ୍କୁ ପଚାରିଲେ, ଆପଣଙ୍କର ନାମ କ'ଣ ଅଟେ? ମୋର ନାମ ଜେନ୍। ଆଚ୍ଛା, ଆପଣଙ୍କର ନାମ ଜେନ୍। ଆପଣଙ୍କ ସହିତ କଥାବାର୍ତ୍ତା ଅଛି। କ'ଣ? ଯେତେବେଳେ ଏ ବୃଦ୍ଧା ବଞ୍ଚିଥିଲେ, ଆପଣ ପ୍ରେମରେ ତାଙ୍କର ସେବା କରୁଥିଲେ। ଏଇଟା ତ ମୋର କର୍ତ୍ତବ୍ୟ ଥିଲା। ପରମେଶ୍ୱରଙ୍କର ସନ୍ତାନ ଭାବରେ ପରମେଶ୍ୱରଙ୍କ ପ୍ରେମ ଦେଖେଇବା ମୋର ଦାୟିତ୍ୱ ଅଟେ। ଆପଣ ଅନେକ ଦୟାର ସହିତ ତାଙ୍କର ସେବା କଲେ। ଆପଣ ବହୁତ ପ୍ରେମରେ କଥା ହେଉଥିଲେ, ତାଙ୍କ ପାଇଁ ପ୍ରାର୍ଥନା ସବୁବେଳେ କରୁଥିଲେ। ଏସବୁ ଆପଣ କେମିତି ଜାଣିଲେ? ସେ ତାଙ୍କର ଅଧିକାର ପତ୍ରରେ ଲେଖିଛନ୍ତି। କିଏ ଲେଖେଇଛି? ଏଇ ବୃଦ୍ଧ ଦାସୀ ଜଣକ ଲେଖେଇଛନ୍ତି ଆଉ ତାହା ଲେଖିକରି ତଳେ ଦସ୍ତଖତ ମଧ୍ୟ କରିଛନ୍ତି। କ'ଣ ସାଇନ୍ କରିଛନ୍ତି? ଯିଏ ମୋତେ ବହୁତ ପ୍ରେମ କରି, ପ୍ରେମର କଥା କହି ଆଉ ମୋ ପାଇଁ ପ୍ରାର୍ଥନା କରୁଥିଲେ, ଜେନ୍ ନାମକ ମୋର ଆତ୍ମିକ ଭଉଣୀକୁ ମୁଁ ମୋର ସମସ୍ତ ସମ୍ପତ୍ତି ପ୍ରଦାନ କରୁଅଛି, ଏହିପରି ଲେଖିଯାଇଛନ୍ତି। ମୋର ମିତ୍ର ଜିମ୍ କ୍ୟାମ୍ବେଲ କହୁଛନ୍ତି, ଆଜି ଆମ ପାଖରେ ଏଇ ଯେଉଁ ବିଶାଳ ଗୃହ ଅଛି, ଏଇ ଯେଉଁ ଦାମୀ ଦାମୀ ଗାଡ଼ି ସବୁ ଅଛି, ଆଉ ଏଇ ଯେଉଁ ଦାମୀ ମୋଟର ବୋଟ୍, ଏସବୁ ତୁମର କହିବା ଅନୁସାରେ ପରମେଶ୍ୱର ଆଶୀର୍ବାଦ ସ୍ୱରୂପେ ଦେଇଛନ୍ତି। କିନ୍ତୁ ସେ ଆଶୀର୍ବାଦର ପଛରେ ପରମେଶ୍ୱରଙ୍କ ପ୍ରେମକୁ ପ୍ରଦର୍ଶିତ କରିପାରିବାର ମନ ଆମମାନଙ୍କୁ ଦେଲେ। ସେହି ପ୍ରେମକୁ ଆମେ ପ୍ରକାଶିତ କରିପାରିଲୁ। ମୂଳତଃ ମୋର ସ୍ତ୍ରୀ ପରମେଶ୍ୱରଙ୍କର ସେଇ କୃପାକୁ, ଦୟାକୁ, ଅନୁକମ୍ପାକୁ ସନ୍ଧ୍ୟାବେଳେ ଯାଇ ଜଣେ ବୃଦ୍ଧା ଦାସୀଙ୍କୁ ଦେଖାଇବା ଦ୍ୱାରା ସେ ତାଙ୍କର ସବୁ ସମ୍ପତ୍ତିକୁ ଆମ ନାମରେ କରିଦେଲେ। ଏଥିପାଇଁ ଆପଣ କ'ଣ କରିବେ? ଆପଣଙ୍କ ପାଖରେ କିଛି ଓଲ୍ଡ ଏଜ୍ ହୋମ୍ ଅଛି କି? ଆଉ ସେଠି କେହି ବୃଦ୍ଧ ଲୋକ ଅଛନ୍ତି କି? ଏହିପରି ଭାବରେ ଆପଣ ପ୍ରଥମରୁ ଯଦି ଭାବିକିରି ସେଠାକୁ ଯିବେ, ତାହେଲେ କେହି ବି ଆପଣଙ୍କୁ ଆସିବାକୁ ଦେବେନି। ଏ ଭଉଣୀ ଜଣକ କ'ଣ କରନ୍ତି ଜାଣନ୍ତି କି? ତାଙ୍କ ହୃଦୟରେ ଯେଉଁ ପରମେଶ୍ୱରଙ୍କର ପ୍ରେମ ଥିଲା ଆଉ ଯେଉଁ ଆତ୍ମାଙ୍କର ଫଳ ଥିଲା, ସେ ଯେଉଁ ସ୍ଥାନକୁ ମଧ୍ୟ ଯାଉଥିଲେ ତାହା ପ୍ରକାଶିତ ହେଉଥିଲା ତାଙ୍କର କର୍ମକ୍ଷେତ୍ରରେ। ପ୍ରିୟ ଭାଇ ଓ ଭଉଣୀମାନେ, ଦୟାଳୁ ହେଇକରି ବଞ୍ଚନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ। ଅର୍ଥାତ୍ ଆପଣ ଯଦି କାହା ଘରେ କାମ କରୁଛନ୍ତି, କୌଣସି କମ୍ପାନୀରେ କାମ କରୁଛନ୍ତି, କୌଣସି ଏକ ହସ୍ପିଟାଲରେ କାମ କରୁଛନ୍ତି, କୌଣସି ସ୍କୁଲରେ କାମ କରୁଛନ୍ତି, କୋଉଠି ବି କାମ କରୁଥାନ୍ତୁ, ଯଦି ଆପଣ ହୋଟେଲରେ ବି କାମ କରୁଛନ୍ତି, ଯୋଉଠି ବି କାମ କରୁଥାନ୍ତୁ ନା କାହିଁକି, ଦୟା ପ୍ରଦର୍ଶନ କରି ଜୀବନ କାଟନ୍ତୁ। ଆପଣଙ୍କ କଥାବାର୍ତ୍ତାରେ ଦୟା ଥାଉ, ଆପଣଙ୍କ କାର୍ଯ୍ୟରେ ଦୟା ଥାଉ, ଆପଣଙ୍କ କଥାବାର୍ତ୍ତାରେ ଦୟା ଥାଉ। କାରଣ ଆମମାନଙ୍କର ପ୍ରଭୁ ଦୟାବାନ ପ୍ରଭୁ ଅଟନ୍ତି। ଆମର ପ୍ରଭୁ କରୁଣା ଦେଖେଇବା ପରମେଶ୍ୱର, ଆମର ପ୍ରଭୁ ପ୍ରେମ କରୁଥିବା ପରମେଶ୍ୱର ଅଟନ୍ତି। ଯଦି ଆମେ ଏହି ପ୍ରକାର ପରମେଶ୍ୱରଙ୍କ ଲୋକ, ନିଶ୍ଚୟ ଆମେମାନେ ଆମମାନଙ୍କର କର୍ମକ୍ଷେତ୍ରରେ ଆମ କାମରେ ଦୟା ଥିବ, ଆମର କଥାବାର୍ତ୍ତାରେ ଦୟା ଥିବ, ଆମର ସମସ୍ତ କାର୍ଯ୍ୟ ମଧ୍ୟରେ ଦୟା ରହିଥିବ। ପ୍ରିୟମାନେ, ଗୋଟିଏ ସ୍ୱାମୀ ଆଉ ସ୍ତ୍ରୀ ଦିନେ ଗୋଟିଏ ଫିଲାଡେଲଫିଆ ନାମକ ଏକ ସହରରେ ଗୋଟିଏ କନଫରେନ୍ସକୁ ଯାଇଥିଲେ। ଯେତେବେଳେ ସେମାନେ ସେଠି ପହଞ୍ଚିଲେ, ତାଙ୍କୁ ଗୋଟେ ରୁମ୍ ଦରକାର ପଡ଼ିଲା। ସେମାନେ ସେଇ ସହରରେ ଅନେକ ହୋଟେଲ୍ସକୁ ଯାଇକି ଖୋଜାଖୋଜି କଲେ, କିଛି ମିଳିଲାନି। ଶେଷରେ ଗୋଟେ ହୋଟେଲ ପାଇଲେ। ସେଠି ଯେଉଁ ଲୋକଟି ଥିଲେ ତାକୁ ପଚାରିଲେ। ସେ କାଉଣ୍ଟର ଉପରେ ଯେଉଁ ଲୋକଟି ବସିଥିଲା ତାକୁ ପଚାରିଲେ, ଭାଇ, ଗୋଟେ ରୁମ୍ ଖାଲି ଥିଲେ ଆମକୁ ଦେଇପାରିବେ କି? ମାଗିଲେ। ସେ କାଉଣ୍ଟରରେ ବସିଥିବା ଲୋକଟି କହିଲା, କ୍ଷମା କରନ୍ତୁ, ଏଇ ସହରରେ କନଫରେନ୍ସ ଚାଲିଛି ନା, ସେଇ କନଫରେନ୍ସକୁ ଆଟେଣ୍ଡ କରିବା ପାଇଁ ଶହ ଶହ ହଜାର ହଜାର ଲୋକ ଆସିଛନ୍ତି। ଏଥିପାଇଁ ସବୁ ହୋଟେଲ ଗୁଡ଼ିକ ଭର୍ତ୍ତି ହେଇଯାଇଛି, ଆଉ ଆମ ହୋଟେଲରେ ମଧ୍ୟ ଗୋଟେ ବି ରୁମ୍ ଖାଲି ନାହିଁ। ଏହିପରି ଟିକେ ଅସ୍ତବ୍ୟସ୍ତ ହେଇକିରି, କ୍ଷମା କରନ୍ତୁ, ମୁଁ ବଡ଼ ନିଃସହାୟ ଅଟେ, ଆମର ହୋଟେଲରେ ତ କିଛି ରୁମ୍ ନାହିଁ। ଏହିପରି ସେମାନଙ୍କୁ ବୁଝେଇବା ପାଇଁ ବଡ଼ ଚେଷ୍ଟା କଲେ। ଏ ଯେଉଁ ଆସିଥିଲେ ବୟସ୍କ ଥିଲେ। ଜଣେ ଆଉ ଜଣଙ୍କର ମୁହଁକୁ ଅନଉଥିଲେ, ତାହେଲେ ଆଜି ରାତିରେ ଆମେ କୋଉଠି ରହିବା? ତାହେଲେ ଆମେ କୋଉଠି ରହିବା? କୋଉ ବି ହୋଟେଲ ଖାଲି ନାହିଁ ବୋଲି କହୁଛନ୍ତି, କ'ଣ ହେଇଗଲା ଆମ ପରିସ୍ଥିତି? ଏମିତି ଭାବୁ ଭାବୁ ଚିନ୍ତାର ସହିତ ପରସ୍ପରକୁ ଅନଉଥିଲା ବେଳେ ସେ କାଉଣ୍ଟରରେ ବସିଥିବା ଲୋକଟି ଆଉଥରେ କହିଲା, ଯଦି ଆପଣଙ୍କୁ ଆଉ କିଛି ଆପତ୍ତି ନାହିଁ, ତାହେଲେ ହୋଟେଲରେ ମୋ ନିଜର ରୁମ୍ ଅଛି। ମୁଁ ସେ ରୁମ୍କୁ କ୍ଲିନ୍ କରେଇକି, ବେଡସିଟ୍ ପକେଇକି ମୁଁ ତାକୁ ସୁନ୍ଦର ଭାବେ ରେଡି କରିକି ରଖିବି। ଯଦି ଆପଣଙ୍କର କୌଣସି ଆପତ୍ତି ନାହିଁ, ତାହେଲେ ମୋର ରୁମ୍ରେ ଆପଣ ରହିପାରିବେ। କୁହନ୍ତୁ, ଏଇଟା ବହୁତ ବଡ଼ ସୌଭାଗ୍ୟ ଆମର। ଆପଣଙ୍କ ରୁମ୍ଟା ହିଁ ଦେଇଦିଅନ୍ତୁ। ବସ୍ ଷ୍ଟାଣ୍ଡରେ ବସି ରହିବା ଅପେକ୍ଷା ଆପଣଙ୍କ ରୁମ୍ରେ ରହିବା ଭଲ କଥା। ହଉ ତାହେଲେ, ବହୁତ ଭଲ କଥା। ଆପଣ 10 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ମୋ ରୁମ୍କୁ ବହୁତ ସୁନ୍ଦର ଭାବରେ ତିଆରି କରୁଛି। ଆଉ ସେ ଜଲ୍ଦି ଭିତରକୁ ଗଲେ। ସେ ରୁମ୍କୁ ଭଲ ଭାବରେ ବେଡସିଟ୍ ପକେଇକି ତିଆରି କଲେ, ସୁନ୍ଦର ତକିଆ ରଖିଲେ, ୱାଟର ବଟଲ୍ସ ରଖିଲେ, ଭଲରେ ସୁନ୍ଦର ସଫା କରିଦେଲେ। ଆଉ ସେ ଦୁଇ ଜଣଙ୍କୁ ସେ ନେଇଯାଇ ଆରାମ କରନ୍ତୁ ବୋଲି କହିଲେ। ଉଭୟ ସୁନ୍ଦର ଭାବରେ ଆରାମ କରିସାରିବା ପରେ ସକାଳୁ ଉଠି ସେମାନେ ସେ କାଉଣ୍ଟରରେ ବସିଥିବା ବ୍ୟକ୍ତିଙ୍କର ବହୁତ ଧନ୍ୟବାଦ ଅର୍ପଣ କରି, "ବାବୁ, ଆମେ କିଏ ଆପଣ ଜାଣିନାହାନ୍ତି। ଆମେ ବୁଢ଼ାବୁଢ଼ୀ ଲୋକ, କୋଉଠି ଆମକୁ ଘର ମିଳୁନଥିଲା। ଏହା ବୁଝିପାରି ଆପଣ ଆମ ପ୍ରତି କୃପା କରି ପ୍ରେମର ସହିତ ଆପଣଙ୍କ ରୁମ୍ ଆମକୁ ଦେଲେ। ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ ଅନୁରୋଧ କରୁ। କ'ଣ ଆଜ୍ଞା? ଆପଣଙ୍କୁ ଦେଖିଲା ପରେ, କ'ଣ କହୁଛି ଶୁଣନ୍ତୁ, ଆପଣଙ୍କୁ ଦେଖିଲା ପରେ, ଆପଣଙ୍କର ଉତ୍ତମ ଗୁଣ ସବୁକୁ ଦେଖିଲା ପରେ, ଆପଣଙ୍କ କଷ୍ଟମର ପ୍ରତି ଆପଣ ଯେଉଁ କୃପା ଦେଖେଇଲେ, ଦୟା ପ୍ରଦର୍ଶନ କଲେ, ତାପରେ ଆମ ମନରେ ଗୋଟେ ଚିନ୍ତା ଆସିଲା କି ମୁଁ ନ୍ୟୁୟର୍କ ସିଟିରେ ଗୋଟେ ବହୁତ ବଡ଼ ଧରଣର ହୋଟେଲକୁ ନିର୍ମାଣ କରିବି। କ'ଣ କରିବି? ଗୋଟେ ବହୁତ ବଡ଼ ହୋଟେଲର ନିର୍ମାଣ କରିବି, ଆଉ ତାହା ଆପଣଙ୍କ ପାଇଁ ହବ। କାହିଁକି ନା ଗୋଟେ କଷ୍ଟମର ଯେତେବେଳେ ସମସ୍ୟାରେ ଥିଲା, ତାକୁ ଫେରେଇ ନ ଦେଇ ଆପଣ ନିଜର ରୁମ୍ ତା ପାଇଁ ଖୋଲିଦେଲେ। ସେଇ ହୋଟେଲକୁ ମୁଁ ଆପଣଙ୍କୁ ଯେତେବେଳେ ଦେବି, ଆପଣ ତାହାକୁ ଗୋଟେ ଅଦ୍ଭୁତ ହୋଟେଲରେ ପରିଣତ କରିପାରିବେ। ମୋତେ ଆପଣଙ୍କ ଉପରେ ଭରସା ଅଛି। ଏଥିପାଇଁ ମୁଁ ଯାଇକି ସାଙ୍ଗେ ସାଙ୍ଗେ ସେ ହୋଟେଲ ନିର୍ମାଣ ନିମନ୍ତେ କାମ ଆରମ୍ଭ କରିଦେବି। ଆଉ ନିର୍ମାଣ କାର୍ଯ୍ୟ ସରିବା ପରେ ଆପଣଙ୍କୁ ଆସିକି ସେ ପୁରା ହୋଟେଲକୁ ସମ୍ଭାଳିବାକୁ ପଡ଼ିବ। ଏହା କହି ସେ ଯାଇ ନ୍ୟୁୟର୍କ ସହରରେ କେମିତିକା ହୋଟେଲ ବନେଇଛନ୍ତି ଦେଖିବେ କି? ଦେଖନ୍ତୁ, କେତେ ବଡ଼ ବଢ଼ିଆ ହୋଟେଲକୁ ତିଆରି କରିଛନ୍ତି ଦେଖନ୍ତୁ। ସେ ହୋଟେଲର କ'ଣ ନାଁ ଜାଣନ୍ତି କି? ୱାଲ୍ଡର୍ଫ ଆଷ୍ଟୋରିଆ। ଜନ୍ ଜେକୋବ ଆଷ୍ଟର ନାମକ ସେଇ ବ୍ୟକ୍ତି ଏହି ଅଦ୍ଭୁତ ହୋଟେଲକୁ ନିର୍ମାଣ କରିଛନ୍ତି। କାହା ପାଇଁ ଜାଣିଛନ୍ତି କି? କାହା ପାଇଁ କୁହନ୍ତୁ? ଅନ୍ୟ ଗୋଟିଏ ହୋଟେଲରେ କାଉଣ୍ଟର ଉପରେ ବସିଥିବା ଜଣେ ଆଟେଣ୍ଡର, ଜଣେ ରିସେପସନିଷ୍ଟ ପ୍ରଦର୍ଶିତ କରାଯାଇଥିବା କୃପା ଆଉ ଦୟାକୁ ଯେତେବେଳେ ସେ ଦେଖିଲେ, ତାଙ୍କୁ ଲାଗିଲା କି ଏମିତି କାହିଁ ଲୋକ ଗୋଟେ ବହୁତ ବଡ଼ ହୋଟେଲର ସିଇଓ ଭାବରେ ରହିଲେ ସେଇ ହୋଟେଲକୁ ଆସୁଥିବା ପ୍ରତିଟି ଗ୍ରାହକ ବହୁତ ଖୁସି ହେବେ। ଏଥିପାଇଁ ସେଇ ବ୍ୟକ୍ତିଙ୍କ ପାଇଁ ମୁଁ ଗୋଟିଏ ଅଦ୍ଭୁତ ହୋଟେଲର ନିର୍ମାଣ କରିବି। ଏ ହୋଟେଲଟି ସେଇ ପ୍ରକାର ନିର୍ମାଣ କରାଯାଇଛି। ପ୍ରିୟ ଭାଇମାନେ ଓ ଭଉଣୀମାନେ, ଏହି ପୃଥିବୀରେ ଯେତେବେଳେ ଆମେମାନେ ବଞ୍ଚି ରହିଛୁ, ମସିହଙ୍କର ପ୍ରେମକୁ, ତାଙ୍କ କୃପାକୁ, ତାଙ୍କର ଦୟାକୁ ଯେତେବେଳେ ଆମେ ଅନ୍ୟମାନଙ୍କୁ ଦେଖେଇଥାଉ, ସ୍ୱର୍ଗରୁ ପରମେଶ୍ୱର ନିଜେ ତାଙ୍କର ମନେ ମନେ ଚିନ୍ତା କରୁଥାନ୍ତି, ଇଏ ଯେହେତୁ ଏତେ ଦୟାଳୁ, ସେଥିପାଇଁ ଏତେ କରୁଣାମୟ ବ୍ୟକ୍ତି, ସେଥିପାଇଁ ଏଇ ବ୍ୟକ୍ତିକୁ ମୁଁ ଗୋଟିଏ ବଡ଼ କମ୍ପାନୀର ମାଲିକ ବନେଇଦେବି କିମ୍ବା ଗୋଟେ ବଡ଼ କମ୍ପାନୀର ସିଇଓ ବନେଇଦେବି କିମ୍ବା ଗୋଟେ ବହୁତ ବଡ଼ ସେବା କାର୍ଯ୍ୟର ଆକୁ ନେତା କରି ତିଆରି କରିବି। ଏହି ପ୍ରକାର ମତେ, ଆପଣଙ୍କୁ ଆଉ ସମସ୍ତଙ୍କୁ ଦେଖି ପରମେଶ୍ୱର ଯଦି ଏହି ପ୍ରକାର ଚିନ୍ତା କରନ୍ତେ, କେତେ ବଢ଼ିଆ ହୁଅନ୍ତା। ପ୍ରିୟ ଭାଇ ଓ ଭଉଣୀମାନେ, ବାଇବେଲ କହିଥାଏ, ଆମେମାନେ ପବିତ୍ରକୃତ ଲୋକମାନେ, ଆମେ ବଛାଯାଇଥିବା ଲୋକମାନେ, ଆମେମାନେ ତାହାଙ୍କର ପ୍ରିୟପାତ୍ର ଲୋକମାନେ। କୁହନ୍ତୁ ତ, ଆମେ କିଏ? ଏଥିପାଇଁ ପବିତ୍ର, ମନୋନୀତ ଆଉ ଆମେ ଯେଉଁମାନେ ତାଙ୍କ ପ୍ରିୟ ପାତ୍ର, ପରମେଶ୍ୱରଙ୍କର ଗୁଣକୁ ଆଉ ସ୍ୱଭାବକୁ ଏହି ସଂସାରରେ ପ୍ରଦର୍ଶିତ କରିବା ପରମେଶ୍ୱର ଆମଠାରୁ ଚାହାନ୍ତି। କାର୍ଯ୍ୟ କରୁଥିବା ସ୍ଥାନରେ ଆପଣ ଦୟାବନ୍ତ ହୁଅନ୍ତୁ, କଠୋରତାର ବ୍ୟବହାର ନ କରନ୍ତୁ, ନିର୍ଦ୍ଦୟ କଥାବାର୍ତ୍ତା ନ କରନ୍ତୁ, ଅନ୍ୟର ଆଖିରୁ ଲୁହ ଝରାଇବା ପାଇଁ ଚେଷ୍ଟା ନ କରନ୍ତୁ, କାହାକୁ ଚୋଟ ମାରିବା ପରି କଥା ନ କରନ୍ତୁ, ବିବାଦ କଳହକାରୀ ନ ହୁଅନ୍ତୁ, ଦୋଷ ଲଗାଇବାର ଚେଷ୍ଟା ନ କରନ୍ତୁ। କାରଣ ଆମକୁ ଯାହା ଧାରଣ କରିବାକୁ ପଡ଼ିବ ତାହା ବିବାଦ କି କଳହ ନୁହେଁ। ଆମକୁ କ୍ରୋଧକୁ ଧାରଣ କରିବାର ନାହିଁ। ଆମେ ଶତ୍ରୁତାରେ ଆଚରଣ କରିବା କଥା ନୁହଁ। କଇନ ଯେତେବେଳେ କ୍ରୋଧ ଆଉ ବିବାଦକୁ ଧାରଣ କଲା, ତାର କ'ଣ ହେଲା କୁହନ୍ତୁ ତ? ସେ ଦରିଦ୍ର ହେଇଗଲା। ସେ ଜଣେ ପଳାତକ ପରି ଘୁରି ବୁଲିଲା। ୟେସ୍, ସାଉଲ ରାଜା ଯେ ବିବାଦ, କଳହ, ଈର୍ଷାକୁ ଧାରଣ କରି ରଖିଥିଲେ, ତାଙ୍କର କ'ଣ ହେଲା କୁହନ୍ତୁ? ତାଙ୍କର ସିଂହାସନ ଚାଲିଗଲା ତା ନୁହେଁ, ପ୍ରାଣ ବି ଚାଲିଗଲା। ସବୁ ହରେଇଲେ।
କିନ୍ତୁ କଏଦୀମାନଙ୍କ ପ୍ରତି କୃପା ଆଉ ଦୟା ଦେଖେଇଥିବା ଜୋସେଫର କ'ଣ ହେଲା କୁହନ୍ତୁ ତ? ଦେଶ ଉପରେ ଶାସନ କରିବା ବାଲା ପ୍ରଧାନମନ୍ତ୍ରୀ ବନିଗଲା। ନିଜ କାର୍ଯ୍ୟକ୍ଷେତ୍ରରେ ପରମେଶ୍ୱରଙ୍କର କୃପାକୁ, ପରମେଶ୍ୱରଙ୍କର ଦୟାକୁ, ପରମେଶ୍ୱରଙ୍କର ପ୍ରେମକୁ ଅନ୍ୟ ନିକଟରେ ପ୍ରକାଶ କଲେ। ପ୍ରିୟମାନେ ଶୁଣନ୍ତୁ, ଆପଣ ଅଫିସକୁ ଯାଇକରି ମୋର ସାର୍ଟକୁ ଦେଖନ୍ତୁ ବୋଲି ଏମିତି ହଲିବାର ଦରକାର ନାହିଁ, ଆଦୌ ନାହିଁ। ମୋର ଶାଢ଼ୀ ଦେଖନ୍ତୁ ବୋଲି ଏମିତି ହଲିବାର ଆବଶ୍ୟକତା ନାହିଁ। କାହିଁକି ଜାଣିଛନ୍ତି କି? ଆପଣଙ୍କୁ ଏମିତି ହଲି ହଲିକି ଦେଖେଇବା ପାଇଁ ପଡ଼ିବ ନାହିଁ। ସାମ୍ନାରେ ସ୍ପଷ୍ଟ ଦେଖାଯାଉଛି ସବୁ ବିଷୟ। ପରମେଶ୍ୱର ଆଜି କହନ୍ତି, ଯେମିତି ବସ୍ତ୍ର ଲୋକମାନଙ୍କୁ ଦେଖାଯାଏ, ସେମିତି ତୁମମାନଙ୍କ ଭିତରେ କ'ଣ ଦିଶିବା କଥା? କୃପା। ତୁମମାନଙ୍କ ଭିତରେ କ'ଣ ଦିଶିବା କଥା? ଦୟା କରିବାର ସ୍ୱଭାବ। ତମ ଭିତରେ କ'ଣ ଦିଶିବାର ଅଛି? ନମ୍ରତା। ତୁମ ଭିତରେ କ'ଣ ଦିଶିବ? ଧୈର୍ଯ୍ୟ ଦେଖାଯିବ, ଦେଖାଯାଉ, ତାକୁ ଧରି ରଖିବା। କୃପା ଆଉ ଦୟା ବିଷୟରେ ଆମେ ଶିକ୍ଷା କରୁଛୁ ନା? ଅର୍ଥାତ୍ ଆତ୍ମାଙ୍କର ଫଳ ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଅର୍ଥାତ୍ ଦୟା କରିବାର ସ୍ୱଭାବ। ଏହା ହିଁ ଆମେ ଶିକ୍ଷା କରୁଅଛୁ। ଯେଉଁ କଥା ଗୁଡ଼ିକ ମୁଁ ଆପଣଙ୍କୁ କହୁଛି, କାର୍ଯ୍ୟ କରିବା କ୍ଷେତ୍ରରେ କୃପା ଓ ଦୟାର ସହିତ ଦିନ କାଟନ୍ତୁ। ଆଉ ଦ୍ୱିତୀୟରେ, ପ୍ରତ୍ୟେକ ଜଣଙ୍କ ପ୍ରତି କୃପା ଓ ଦୟାର ସହିତ ଜୀବନ କାଟନ୍ତୁ। ଲୂକ ଲିଖିତ ସୁସମାଚାର ତାର 10 ଅଧ୍ୟାୟରେ ପ୍ରଭୁ ଗୋଟିଏ ଦୃଷ୍ଟାନ୍ତ କହୁଛନ୍ତି। ଆସନ୍ତୁ ଦେଖିବା। ଲୂକ ସୁସମାଚାର ତାର 10 ପର୍ବ 30 ପଦରୁ ପଢ଼ିବା। ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜିରୁସାଲମରୁ ଜିରିହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। ସେହି ପ୍ରକାରେ ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେହି ସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣାର ବାହନ ଉପରେ ବସାଇ ତାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାହାର ସେବା ଶୁଶ୍ରୂଷା କଲେ। ତହିଁଆର ଦିନ ସେ ଦୁଇଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମ୍ଭକୁ ପରିଶୋଧ କରିବି। ଆଉ ତୁମର ଯାହା କିଛି ଅଧିକ ଖର୍ଚ୍ଚ ହେବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମକୁ ପରିଶୋଧ କରିବି। ପ୍ରିୟମାନେ, ଜଣେ ବ୍ୟକ୍ତି ଜେରୁସାଲାମ ନଗର ମଧ୍ୟରୁ ବାହାରି ଆସି କୁଆଡ଼େ ଯାଉଥିଲା? ଜିରିହୋ ନଗର ମଧ୍ୟକୁ ଯାଉଥିଲା। ଜେରୁସାଲାମ ପରମେଶ୍ୱରଙ୍କର ଉପସ୍ଥିତିର ନିଦର୍ଶନ, କିନ୍ତୁ ଜିରିଖ ନଗର ଜଗତ ଓ ପାପର ନିଦର୍ଶନ ଥିଲା। ଆଉ ଏ ବ୍ୟକ୍ତି ଜଣକ ଜେରୁସାଲାମ ଅର୍ଥାତ୍ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରୁ ଜିରିହୋ ଅର୍ଥାତ୍ ଜଗତ ଏବଂ ପାପର ଯାହା ନିଦର୍ଶନ ସ୍ୱରୂପ ଅଟେ, ସେହି ନଗର ଆଡ଼କୁ ସେ ଯାଉଥିଲା। ଏହିପରି ଯେତେବେଳେ ସେ ଯାଉଥିଲା, ସେ ଯାତ୍ରା ବିଷୟରେ ସେଠି କ'ଣ ଲେଖା ଅଛି? ସେ ଜେରୁସାଲାମ ନଗର ମଧ୍ୟରୁ ଜିରିଖ ନଗର ଆଡ଼କୁ ବାହାରି ଯାଉଥିଲା। କେମିତି ଯାଉଥିଲା? ଆଉ ସେ ସେହି ସ୍ଥାନରୁ ଓହ୍ଲେଇ ଆସୁଥିଲା। ଜେରୁସାଲେମ ସହର ପର୍ବତ ଉପରେ ସ୍ଥାପିତ ଏକ ଦୃଢ଼ ନଗର ଅଟେ, ଆଉ ଜିରିଖୋ ପାହାଡ଼ର ପାଦଦେଶରେ ଥିବା ନଗର ଅଟେ। ପ୍ରିୟ ଭାଇ ଓ ଭଉଣୀମାନେ, ଜେରୁସାଲେମ ପରମେଶ୍ୱରଙ୍କର ଉପସ୍ଥିତିର ସଦୃଶ୍ୟ ଅଟେ, ଆଉ ଜିରିଖୋ ପାପମୟ ସଂସାରର ସଦୃଶ୍ୟ ଅଟେ। ଏହି ବାକ୍ୟକୁ ଶୁଣୁଥିବା ଲୋକମାନଙ୍କ ଭିତରେ କିଏ ଅଛି କି? ବାକ୍ୟ ଶୁଣୁଥିବା ଲୋକମାନଙ୍କ ଭିତରେ କିଏ ଅଛି କି? ଦିନେ ଆପଣ ପରମେଶ୍ୱରଙ୍କର ଉପସ୍ଥିତିର ଆନନ୍ଦ ଉପଲବ୍ଧି କରୁଥିଲେ, ତାହାଙ୍କର ଉପସ୍ଥିତିକୁ ପ୍ରେମ କରୁଥିଲେ, ନିୟମିତ ଭାବରେ ତାହାଙ୍କର ଉପସ୍ଥିତିକୁ ଯାଉଥିଲେ, ନିୟମିତ ଭାବରେ ବାଇବେଲ ପଢୁଥିଲେ, ଆଉ ନିୟମିତ ଭାବରେ ଜଣେ ପ୍ରାର୍ଥନା କରୁଥିବା ଅଦ୍ଭୁତ ଆତ୍ମିକ ବ୍ୟକ୍ତି ଥିଲେ। ଜଣା ନାହିଁ କ'ଣ ହେଲା, ଶୟତାନ ଟିକେ ଆପଣଙ୍କୁ ବିଚଳିତ କଲା। ଶୟତାନ ଆପଣଙ୍କୁ ଧୀରେ ତାର ଅଧୀନକୁ ନେଇଗଲା, ଆପଣଙ୍କୁ ପାପ ଆଡ଼କୁ ଟାଣିଲା, ଜଗତ ଆଡ଼କୁ ଟାଣିଲା, ଆପଣଙ୍କ ଭିତରେ ପାପମୟ ଅଭ୍ୟାସ ସବୁକୁ ଦେଲା, ପାପ ସହିତ ବନ୍ଧୁତା କରିବାକୁ ପ୍ରଶ୍ରୟ ଦେଲା, ଅନୈତିକ ସମ୍ପର୍କ, ଅନୈତିକ କାର୍ଯ୍ୟକଳାପରେ ଆପଣଙ୍କୁ ଲିପ୍ତ କଲା। ଫଳସ୍ୱରୂପ ଆପଣ କ'ଣ କରୁଛନ୍ତି? ଜେରୁସାଲାମ ସହରକୁ ପରିତ୍ୟାଗ କରି ଜିରିଖର ନଗରକୁ ଯାଉଛନ୍ତି, ତଳକୁ ତଳକୁ ଖସି ଚାଲିଛନ୍ତି। ଆଜି ଆମମାନଙ୍କ ମଧ୍ୟରେ କିଏ ପରମେଶ୍ୱରଙ୍କର ଉପସ୍ଥିତିରେ ଦୂରକୁ ଚାଲି ଯାଉଥିବା ଲୋକ? କୁଆଡ଼େ ଆପଣ ଯାଉଛନ୍ତି ଜାଣିଛନ୍ତି କି? ଜିରିଖ ଆଡ଼କୁ ଯାଉଛନ୍ତି। ସେଇ ଯାତ୍ରା କେମିତିକା ଯାତ୍ରା? ତଳକୁ ଯାଉଥିବା ଯାତ୍ରା, ତଳକୁ ଓହ୍ଲେଇ ପଡ଼ୁଥିବା ଯାତ୍ରା। ଜେରୁସାଲମକୁ ଯଦି ଯିବାର ଅଛି, ଜେରୁସାଲମ ନଗରକୁ ଯଦି ଯିବାର ଅଛି, ତ ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ପ୍ରେରିତମାନଙ୍କର ବିବରଣ, ତାହାର ତୃତୀୟ ଅଧ୍ୟାୟ, ତାର ପ୍ରଥମ ପଦ। ପିତର ଆଉ ଯୋହନ 3 ଘଣ୍ଟା ସମୟରେ ପ୍ରାର୍ଥନାର ସମୟରେ ମନ୍ଦିରକୁ ଯାଉଥିଲେ। ଦେଖନ୍ତୁ କ'ଣ ଲେଖା ହେଇଛି। ସେମାନେ କେମିତି ଯାଉଥିଲେ? ଚଢ଼ିକିରି ଯାଉଥିଲେ। ଯେଉଁମାନେ ପରମେଶ୍ୱରଙ୍କର ମନ୍ଦିରକୁ ଯାଆନ୍ତି, ଯେଉଁମାନେ ପରମେଶ୍ୱରଙ୍କର ଉପସ୍ଥିତିକୁ ଯାଆନ୍ତି, ଏହି ସ୍ଥିତି ମଧ୍ୟରୁ ସେହି ସ୍ଥିତି ମଧ୍ୟକୁ ଯିବା ପାଇଁ, ନୀଚ ସ୍ତରରୁ ଉଚ୍ଚ ସ୍ତରକୁ ଯିବା ପାଇଁ ହେଲେ, ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆମେ ଗୋଟିଏ ନୀଚ ସ୍ତରରୁ ଉଚ୍ଚ ସ୍ତରକୁ ଯିବା ପାଇଁ ଇଚ୍ଛା କରୁ, ତେବେ ଆମକୁ କ'ଣ କରିବାକୁ ପଡ଼ିବ? ପରମେଶ୍ୱରଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ। ଆପଣ ପରମେଶ୍ୱରଙ୍କର ଯେତେ ନିକଟବର୍ତ୍ତୀ ହେବେ, ସେତେ ଅଧିକ ଆଶୀର୍ବାଦ ପ୍ରାପ୍ତ ହେବେ। ପରମେଶ୍ୱରଙ୍କୁ ଆପଣ ଯେତେ ଖୁସି କରିବେ, ସେତେ ଅଧିକ ପରମେଶ୍ୱର ଆପଣଙ୍କୁ ଖୁସି କରିବେ। ଯେଉଁମାନେ ପରମେଶ୍ୱରଙ୍କୁ ଗୌରବ କରନ୍ତି, ମୁଁ ସେମାନଙ୍କୁ ଗୌରବ କରିବି, ପରମେଶ୍ୱର କହନ୍ତି। ତୁମେ ମୋ ପାଖକୁ ଆସ, ତାହେଲେ ମୁଁ ତୁମ ପାଖରେ ରହିବି ବୋଲି ପରମେଶ୍ୱର କହନ୍ତି। ପ୍ରିୟମାନେ ଶୁଣନ୍ତୁ, ପରମେଶ୍ୱରଙ୍କର ଉପସ୍ଥିତିରୁ ଦୂରକୁ ଯାଆନ୍ତୁ ନାହିଁ। ପରମେଶ୍ୱରଙ୍କ ବାକ୍ୟରୁ ଦୂରକୁ ଯାଆନ୍ତୁ ନାହିଁ। ଆତ୍ମିକ ଜୀବନକୁ ବର୍ବାଦ କରନ୍ତୁ ନାହିଁ। ଓହ୍ଲେଇ ପଡ଼ନ୍ତୁ ନାହିଁ। ପାପର କାଦୁଅକୁ ଯାଆନ୍ତୁ ନାହିଁ। ପାପମୟ ବିଷୟ ପ୍ରତି ମନୋଯୋଗୀ ହୁଅନ୍ତୁ ନାହିଁ। ଯଦି ଆପଣ ପରମେଶ୍ୱରଙ୍କର ଉପସ୍ଥିତିକୁ ଛାଡ଼ି ଦେଉଛନ୍ତି କିମ୍ବା ତାହାଙ୍କର ଉପସ୍ଥିତିରୁ ଦୂରକୁ ଚାଲି ଯାଉଛନ୍ତି ଆଉ ପାପର ନିକଟବର୍ତ୍ତୀ ହେଉଛନ୍ତି କିମ୍ବା ପାପମୟ ଅଭ୍ୟାସ ଗୁଡ଼ିକର ଦାସ ହେଉଛନ୍ତି, ତାହେଲେ ଆପଣଙ୍କ ଜୀବନରେ କ'ଣ ହେବ ଜାଣନ୍ତି? 30 ପଦରେ ପଢିବା। ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜିରୁସାଲମରୁ ଜିରିହୋକୁ ଯାଉ ଯାଉ ଡକାୟତମାନଙ୍କର ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଜିରୁସାଲମ ନଗରୀରୁ ଜିରିଖ ନଗରକୁ ଯାଉଥିବା ଲୋକର ଜୀବନରେ କ'ଣ ଘଟଣା ଘଟିଲା? ଦସ୍ୟୁମାନେ ତାକୁ ଘେରିଗଲେ, ତାକୁ ମାରିଲେ, ପିଟିଲେ। ଏମିତି ଅବସ୍ଥା ଆସିଗଲା, ସେ ମରିବାକୁ ଯାଉଥିଲା। କାରଣ କ'ଣ ଥିଲା? ଡାକୁମାନେ ତାକୁ ଘେରିଗଲେ। ପ୍ରିୟ ଭାଇ ଓ ଭଉଣୀମାନେ ଶୁଣନ୍ତୁ, ଯଦି ଆପଣ ପରମେଶ୍ୱରଙ୍କୁ ଛାଡ଼ିଦେବେ କିମ୍ବା ପବିତ୍ର ଜୀବନଯାପନ କରିବା ଛାଡ଼ିଦେବେ କିମ୍ବା ଆପଣଙ୍କ ପ୍ରାର୍ଥନାର ଜୀବନକୁ ଛାଡ଼ିଦେବେ କିମ୍ବା ପବିତ୍ରତାକୁ ଛାଡ଼ିଦେବେ, ଆପଣଙ୍କ ଜୀବନରେ କ'ଣ ହବ ଜାଣନ୍ତି କି? ଆପଣଙ୍କ ପାଖରେ ଯାହା କିଛି ଅଛି, ଶୟତାନ ତାହାକୁ ଲୁଟି ନେଇଯିବ। ଆପଣଙ୍କର ଆର୍ଥିକ ସ୍ଥିତିକୁ ଶୟତାନ ଅସୁବିଧାରେ ପକେଇଦବ। ଆପଣଙ୍କ ସ୍ୱାସ୍ଥ୍ୟକୁ ଶୟତାନ ବିଗାଡ଼ିଦବ। ଆପଣଙ୍କୁ ଯେଉଁ ସବୁ ଅଧିକାର ଦିଆଯାଇଛି, ତାକୁ ମଧ୍ୟ ଶୟତାନ ଛଡ଼େଇ ନେବ। ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ସୌନ୍ଦର୍ଯ୍ୟକୁ ଶୟତାନ ସମ୍ପୂର୍ଣ୍ଣ ବିଗାଡ଼ିଦବ, ଆପଣଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେବ। ଜେରୁସାଲମ ନଗରକୁ ପରିତ୍ୟାଗ କରି ଜିରିହୋ ନଗରକୁ ଯାଉଥିବା ବ୍ୟକ୍ତି ଶେଷରେ କାହାର ହାତରେ ପଡ଼ିଗଲା? ଦସ୍ୟୁମାନଙ୍କର ହାତରେ। ସେ ଜିରୁସାଲମକୁ କାହିଁକି ଛାଡ଼ିଦେଲା? ସେ ଜିରିହୋକୁ ଯିବା ପାଇଁ ଚାହିଁଲା। ସେ ଜିରିହୋ କାହିଁକି ଯିବାକୁ ଚାହୁଁଥିଲା? କାରଣ ସେଠାରେ ସେ ଆରାମରେ ପାପ କରିବ। ସେଠାରେ ପରମେଶ୍ୱରଙ୍କର ଉପସ୍ଥିତି ନାହିଁ ବୋଲି ସ୍ୱେଚ୍ଛାଚାରୀ ଜୀବନ କାଟିବ। ଆଜି ଆମ ଭିତରେ କିଏ ଅଛନ୍ତି କି ସ୍ୱେଚ୍ଛାଚାରୀ ଜୀବନ କାଟିବା ପାଇଁ ଆଶା କରୁଛନ୍ତି? ଯୋଉଠି ପାପ ଆପଣ ଆରାମରେ କରିପାରିବେ, ସେଠାକୁ ଯିବା ପାଇଁ ଆଶା କରୁଥିବା ଲୋକ। ଯଦି ଆପଣ ପାପକୁ ସହଜରେ କରିବା ପାଇଁ ଚାହୁଁଛନ୍ତି, ଅନୁକୂଳ ସ୍ଥାନ ଖୋଜୁଛନ୍ତି କିମ୍ବା ପାପ କରିବା ପାଇଁ ଦୌଡ଼ୁଛନ୍ତି, ଶୁଣନ୍ତୁ, ଅତି ଶୀଘ୍ର ଆପଣଙ୍କ ଜୀବନ ଏକ ଅତି ଭୟଙ୍କର କ୍ଷତିର ସାମ୍ନା କରିବ। ଆପଣଙ୍କର ଯାହା କିଛି ଅଛି ସବୁ ଆପଣ ହରେଇବେ। ଆଜି ଆପଣ କେଉଁ ବିଷୟକୁ ଆଧାର କରି ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଛନ୍ତି? ଆପଣଙ୍କର ସମ୍ପତ୍ତିକୁ ଆଧାର କରି ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଛନ୍ତି କି? ତାହେଲେ ପରମେଶ୍ୱର ଆପଣଙ୍କ ସମ୍ପତ୍ତିକୁ ଦୂର କରିବାକୁ ଯାଉଛନ୍ତି। ଆପଣଙ୍କର ସୌନ୍ଦର୍ଯ୍ୟକୁ ଆଧାର କରି ପରମେଶ୍ୱରଙ୍କଠୁ ଦୂରକୁ ଯାଉଛନ୍ତି କି? ତେବେ ପରମେଶ୍ୱର ଆପଣଙ୍କର ସୌନ୍ଦର୍ଯ୍ୟକୁ ଦୂରକୁ ନେଇଯାଉଛନ୍ତି। ଆପଣ ଅଧିକାରକୁ ଆଧାର କରି ପରମେଶ୍ୱରଙ୍କ ଠାରୁ ଆପଣ ଦୂରକୁ ଯିବାକୁ ଚାହୁଁଛନ୍ତି କି? ତାହେଲେ ପରମେଶ୍ୱର ଆପଣଙ୍କ ଅଧିକାର ଗୁଡ଼ିକୁ ଆପଣଙ୍କଠୁ ନେଇଯାଉଛନ୍ତି। ସାବଧାନ! ଯେଉଁ ବିଷୟକୁ ଆପଣ ଆଧାର କରି ପରମେଶ୍ୱରଙ୍କ ଠାରୁ ଆପଣ ଦୂରକୁ ଯାଉଅଛନ୍ତି, ତାହା ହିଁ ଆପଣଙ୍କ ଠାରୁ ଦୂରକୁ ଚାଲିଯିବ, ଏହା ଭୁଲନ୍ତୁ ନାହିଁ। ଯେମିତି ଆପଣ ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବେ, ଶୟତାନ ଅପେକ୍ଷାରେ ବସିଯାଇଛି ଆପଣଙ୍କ ଜୀବନକୁ ବର୍ବାଦ କରିବା ପାଇଁ, ଅପମାନରେ ପୂର୍ଣ୍ଣ କରିବା ପାଇଁ, ଆପଣଙ୍କୁ ସମ୍ପୂର୍ଣ୍ଣ ନିଃଶେଷ କରିଦେବା ପାଇଁ, ଆପଣଙ୍କୁ ଭିଖାରୀ କରିଦେବା ପାଇଁ ଶୟତାନ ଅପେକ୍ଷାରେ ବସିଛି। ଏଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଠାରୁ ଦୂରକୁ ଯାଆନ୍ତୁ ନାହିଁ, ତାଙ୍କର ଉପସ୍ଥିତିରୁ ଦୂରକୁ ଯାଆନ୍ତୁ ନାହିଁ, ପବିତ୍ର ବାକ୍ୟରୁ ଦୂରକୁ ଯାଆନ୍ତୁ ନାହିଁ, ଆଉ ସେହିପରି ପବିତ୍ର ଜୀବନକୁ ଅଣଦେଖା କରନ୍ତୁ ନାହିଁ। ଆମେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଆମେମାନେ ମନୋନୀତ ଲୋକମାନେ, ଆମେମାନେ ପବିତ୍ର ଲୋକମାନେ, ଆଉ ଆମେମାନେ ପ୍ରିୟ ଲୋକମାନେ। ଏହାକୁ ସ୍ମରଣରେ ରଖିଥାଏ କ'ଣ ଧରି ରଖିବା? ଦୟା ଦେଖେଇବାର ଗୁଣ, କରୁଣା ଦେଖେଇବା, ବିନମ୍ରତା, ମୃଦୁତା ଏବଂ ଧୈର୍ଯ୍ୟର ସହିତ ଆମକୁ ବଞ୍ଚିବାକୁ ପଡ଼ିବ।
ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ଆତ୍ମାଙ୍କ ଫଳ ମଧ୍ୟରୁ ଗୋଟିଏ ଅଦ୍ଭୁତ ଫଳ ହେଉଛି କୃପା କରିବା, ଅର୍ଥାତ୍ ଦୟା କରିବାର ସ୍ୱଭାବ। ଦୟା ସହିତ ଆମେ କି ପ୍ରକାର ବ୍ୟବହାର କରିବା ଉଚିତ, ଆଜି ଆପଣ ଆମକୁ ଶିକ୍ଷା ଦେଲେ। କଠୋର ହୃଦୟ ବିଶିଷ୍ଟ ସ୍ୱାମୀ ଭାବରେ, କଠୋର ହୃଦୟ ବିଶିଷ୍ଟ ସ୍ତ୍ରୀ ଭାବରେ କିମ୍ବା ମା ବାପା ଭାବରେ ନ ରହି, ହେ ପିତା, ଦୟା କରିବାର ମନ, କୃପା କରିବାର ମନ ଆମ ସମସ୍ତଙ୍କୁ ଦେଇଥାନ୍ତୁ। ନିଜ ଘର ଭିତରେ ଆଉ ଘର ବାହାରେ ମଧ୍ୟ, ଚାକିରି କ୍ଷେତ୍ରରେ, ପ୍ରତ୍ୟେକ ଜଣ ସହିତ, ଯାତ୍ରା ମଧ୍ୟରେ ପିତା, କୃପା ରୂପକ ବସ୍ତ୍ରକୁ ଧାରଣ କରି ଆମ ଚାରିପଟର ଲୋକମାନେ ଆମ ମଧ୍ୟରେ ଦୟା, କୃପା ଆଉ କରୁଣାକୁ ଦେଖିପାରିବା ଏବଂ ଏ ପ୍ରକାର ଜୀବନ ବଞ୍ଚିବାରେ ସାହାଯ୍ୟ କରନ୍ତୁ। ଆପଣଙ୍କ ପରି ହୃଦୟ ଆମ ମଧ୍ୟରେ ରହିବା ପାଇଁ ସହାୟତା କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ପିତା, ଆମେନ୍। ଆମର ଠିକଣା କାଲଭରୀ, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।